75ତମ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ଉତ୍ସବ ପାଇଁ ସରିଲା ଫୁଲ୍ ଡ୍ରେସ ରିହଲସାଲ। ଚଳିତ ବର୍ଷ କୋଭିଡ କଟକଣାରେ ଉତ୍ସବ ପାଳିତ ହେବ। ଚଳିତ ବର୍ଷ ହେବନି ପରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ଭାଗ ନେବେ ଓଡ଼ିଶା ପୋଲିସର ତିନିଟି କଣ୍ଟିଜେଣ୍ଟ ସହ ବ୍ରାସ୍ ବ୍ୟାଣ୍ଡ। ଫୁଲ୍ ଡ୍ରେସ୍ ରିହର୍ସାଲର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ସେପଟେ ମାଓ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କହିଛନ୍ତି ପୋଲିସ ଡିଜି।
ଦିନକ ପରେ ପାଳିତ ହେବ 75ତମ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ। କୋଭିଡ କଟକଣାରେ ପାଳିତ ହେବ ଉତ୍ସବ। ଆଜି ଥିଲା ଫୁଲ୍ ଡ୍ରେସ ରିହଲସଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସର ଭ୍ରମ ଦେଖିବା ପାଇଁ ମିଳିଥିଲା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ ଡିଜି। ଚଳିତ ବର୍ଷ ହେବ ନାହିଁ ପରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ଏଥିପାଇଁ ତିନିଟି କଣ୍ଟିଜେଣ୍ଟ ସହିତ ଓଡ଼ିଶା ପୋଲିସର ବ୍ରାସ୍ ବ୍ୟାଣ୍ଡ ଭାଗ ନେବେ। ସ୍ବାଧୀନତା ଦିବସ ପାଇଁ ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କହିଛନ୍ତି ପୋଲିସ ଡିଜି।
କୋଭିଡକୁ ଧ୍ୟାନ ରଖିକେ ଟିକେ ପରେଡର ସାଇଜ୍ କମାଇ ଦିଆଯାଇଛି ଏବଂ ଟାଇମ୍ ବି କମାଇ ଦିଆଯାଇଛି, ବଟ୍ ୱିଦିନ୍ those ଲିମିଟେସନ୍ସ ଖୁବ୍ ଭଲ ପରେଡ୍ ଆଜି ହେଲା। ମାଓବାଦୀ ଅଞ୍ଚଳରେ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ମୁଁ ପୁଣି ଆପଣଙ୍କ ମାଧ୍ୟମରୁ ଅପିଲ କରୁଛି ମାଓବାଦୀମାନଙ୍କୁ କି ସେମାନେ ହିଂସାର ବାଟ ଛାଡ଼ିକେ ସରେଣ୍ଡର କରିଦିଅନ୍ତୁ ତାଙ୍କ ଆର୍ମସ ସାଙ୍ଗେ।
ରାଜ୍ୟସ୍ତରୀୟ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। 5 ଜଣ ଡିସିପି, 8 ଜଣ ଏସିପି ଏବଂ 13 ଜଣ ଆଇଆଇସିଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଉତ୍ସବ ସ୍ଥଳରେ ରୁଫଟପ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। କୋଭିଡ ପାଇଁ ସାଧାରଣ ଲୋକଙ୍କୁ ଉତ୍ସବ ସ୍ଥଳ ମନା ରହିଛି। ସେହିଭଳି ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ। ଉତ୍ସବ ସ୍ଥଳର ଚାରିପାଖ ରାସ୍ତାକୁ ସକାଳ 6ଟାରୁ ଉତ୍ସବ ସରିବା ପର୍ଯ୍ୟନ୍ତ ସିଲ୍ କରି ଦିଆଯିବ। ବିଏମ୍ସି ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଡେପୁଟି ବିଏମ୍ସି କମିଶନର।
ବହୁତ ଲିମିଟେଡ୍ ଯେଉଁ ଆମର କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଏ ପ୍ୟାରେଡ଼ର ବ୍ୟବସ୍ଥା ହେଇଛି। ଏଥିପାଇଁ ଯେଉଁ ଆବଶ୍ୟକୀୟ ସିକ୍ୟୁରିଟି ବ୍ୟବସ୍ଥା କରିବା କଥା ଏଇ ଇଡ୍କୋ ପ୍ରଦର୍ଶନୀ ଗ୍ରାଉଣ୍ଡରେ, ତାର ବ୍ୟବସ୍ଥା ଆମେ କରିଛୁ। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ, 70 ଅଫିସର ମୁତୟନ ହେଇଛନ୍ତି।
ରାସ୍ତାର ଉଭୟ ପାର୍ଶ୍ୱର ସଫାସୁତୁରା ଏବଂ ଏ ପଡ଼ିଆକୁ ପୁରା ନିଟ୍ ଆଣ୍ଡ କ୍ଲିନ୍, ସାନିଟାଇଜ୍ ରଖିବା ପାଇଁ ଆମର ମୁଖ୍ୟ ଦାୟିତ୍ୱ ଅଛି। ଯେଉଁମାନେ ବି ଏଣ୍ଟ୍ରି କରିବେ, ସେମାନେ ଯେମିତି କରୋନା ଆଫେକ୍ଟେଡ଼ କି କୋଭିଡ଼ର ପଜିଟିଭନେସ୍ ନଥିବ, ସେମାନଙ୍କ ପାଇଁ ଯାଞ୍ଚ ବ୍ୟବସ୍ଥା ରହିଛି। ସ୍ପେଶାଲ ସ୍କ୍ୱାଡ଼ ରହିଛନ୍ତି ତାଙ୍କ ଭିତରେ ରହିକି ସିଭିଲରେ ଚେକ୍ କରିବା ପାଇଁ ଏବଂ ଯେଉଁମାନଙ୍କୁ ଆଇଡେଣ୍ଟିଫାଏଡ଼ ବାହାରେ ଆସୁଥିବେ, ସେମାନଙ୍କୁ ଜଗିବା ପାଇଁ ବି ବ୍ୟବସ୍ଥା କରାହେଇଛି।
ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା ସମୟରେ ଉତ୍ସବ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।